ଚୋରଙ୍କ ଟାର୍ଗେଟରେ ମନ୍ଦିର। ଗତ କିଛିଦିନ ତଳେ କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କିଆପଲା ଗ୍ରାମରେ ଥିବା ମନ୍ଦିରରୁ ସିରିଜ ଚୋରି ହୋଇଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ବାଙ୍କୀ ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ପଞ୍ଚାୟତର ଶ୍ରୀ ଅମରେଶ୍ୱର ଶିବ ମନ୍ଦିର ଫାଟକ ସହ ରୋଷଘର ଭାଙ୍ଗି ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସମ୍ପତ୍ତି ଲୁଟି ନେଇଛନ୍ତି ଚୋର। ଏଭଳି ଅଭିଯୋଗ ଆଣିଛନ୍ତି ମନ୍ଦିରର ପୂଜକ ଓ ସ୍ଥାନୀୟ ସରପଞ୍ଚ। ସୂଚନା ଅନୁସାରେ ସକାଳୁ ମନ୍ଦିରର ପୂଜକ ମନ୍ଦିର ପୂଜା ପାଇଁ ପହଞ୍ଚିବା ସମୟରେ ଏହି ଘଟଣା ବିଷୟରେ ଜାଣିଲେ। ମନ୍ଦିରର ଭଙ୍ଗା ଯାଇଥିବା ସମସ୍ତ ତାଲା, ମନ୍ଦିରର ଦାନ ବାକ୍ସ ଓ ମନ୍ଦିରର ପୂଜା ସାମଗ୍ରୀ ବାକ୍ସ ମନ୍ଦିର ପଛପଟେ ଥିବା ବିଲ ମଝିରେ ପକାଇ ଚମ୍ପଟ ମାରିଥିଲେ ଚୋର। ଅପରପଟେ ଏ ସମ୍ବନ୍ଧରେ ସୁବର୍ଣ୍ଣପୁର ଫାଣ୍ଡିରେ ଏକ ଲିଖିତ ଏତଲା ଦିଆଯାଇଛି। ତେବେ ବାରମ୍ବାର ଏଭଳି ମନ୍ଦିର ଚୋରି ଘଟଣା ବାଙ୍କୀ ପୁଲିସର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ରାତିରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି।